ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ରହିଛି ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଜଣେ ବିଇଓଙ୍କୁ ତିନି ବ୍ଲକର ଦାୟିତ୍ୱ। ତ ଇଏ ରହିଛି ହାଟଡିହି କଥା। କେନ୍ଦୁଝର ଜିଲ୍ଲାରେ ଜଣେ ବ୍ଲକ ଶିକ୍ଷାଧିକାରୀଙ୍କୁ ତିନିଟି ବ୍ଲକର ଦାୟିତ୍ୱ ଦିଆଯାଇଛି। ହାଟଡିହି ବ୍ଲକର ଭାରପ୍ରାପ୍ତ ବିଇଓ ଅଭୟ ବେହେରା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ନିଲମ୍ବିତ ହୋଇଛନ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ନମ୍ବର 16624, 12/9/22ରେ ଦୁଶାସନ ସିଂଙ୍କୁ ହାଟଡିହି ବ୍ଲକର ଭାରପ୍ରାପ୍ତ ବିଇଓ ଭାବେ ନିଯୁକ୍ତି କରାଯାଇଛି। ଶ୍ରୀ ସିଂ ଝୁମ୍ପୁରା ଓ ତେଲକୋଇ ବ୍ଲକରେ ବିଇଓ ଦାୟିତ୍ୱରେ ଅଛନ୍ତି। ଏଭଳି ସ୍ଥିତିରେ ହାଟଡିହି ବ୍ଲକରେ ଶିକ୍ଷା ବିଭାଗରେ ଥିବା ସମସ୍ୟା କିପରି ସମାଧାନ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ ହାଟଡିହିର ପୂର୍ବତନ ବ୍ଲକ ଶିକ୍ଷାଧିକାରୀ ସୁରତ କୁମାର ସାହୁ ଅଗଷ୍ଟ 2021ରେ ଅବସର ନେଇଥିଲେ। ଆଜି ପର୍ଯ୍ୟନ୍ତ ଏଠାରେ କୌଣସି ସ୍ଥାୟୀ ବିଇଓଙ୍କୁ ନିଯୁକ୍ତି ଦିଆଯାଇନାହିଁ। ଅନ୍ୟ ବ୍ଲକରେ ବିଇଓଙ୍କୁ ଏଠାକାର ଦାୟିତ୍ୱ ଦିଆଯାଇ କେବଳ ଶିକ୍ଷକ ଓ କର୍ମଚାରୀଙ୍କ ଦରମା ବିଲ୍ କରାଯାଉଛି। ତ ଦେଖନ୍ତୁ, ଇଏ କେବଳ କେନ୍ଦୁଝର ଘଟଣା ନୁହେଁ, ଏ ସାରା ରାଜ୍ୟରେ ଏମିତି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଏ ରହିଛି Office of the Block Education Officer Simulia ରହିଛି, 1946 ଡେଟେଡ୍ 14/9/22 ଏବଂ ଅଲ୍ CRCC Simulia ବ୍ଲକକୁ ରହିଛି ଚିଠି ଏବଂ ଅଲ୍ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। ତ ଦେଖନ୍ତୁ, Block level PFS orientation program ରହିଛି। In inviting reference to the subject cited above, I am to say that you are requested to attend the block level orientation program for smooth implementation of PFMS works on dated 15/9/22, 10:30 a.m. at BRCC conference hall, positively without fail. Therefore, you are kindly requested to depute the teachers as per list mentioned below along with headmaster and headmistress of above 5T school. ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ପୁଣି ଥରେ ଟ୍ରେନିଂ ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 19415 ଡେଟେଡ୍ ରହିଛି 14/9/22। ବିବେକାନନ୍ଦ ଗୁରୁଙ୍କ ପାଖରୁ ରହିଛି ଚିଠି। ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ରହିଛି ଚିଠି। Engagement of guest teacher for the year 2022-23, 22-23 ପାଇଁ ଏନଗେଜମେଣ୍ଟ କରିବା ପାଇଁ ଗେଷ୍ଟ ଟିଚରଙ୍କୁ ରହିଛି ଚିଠିଟି। In inviting a reference to the department resolution number 16330 dated 17/8/16, read addendum 16669 dated 25/7/18, read with letter 26819 dated 14/12/2018, and considering your recent proposal submitting vide letter number 20169 dated 10/8/22 on the subject cited above, I am directed to say that it has been decided that this teacher on call scheme may be extended for the academic year 2022-23. 2022-23 ପାଇଁ extended ହେଇସାରିଛି। For engagement of guest teacher in government aided and new GIS high school with the same term and condition like the previous year. Previous year ର ଟର୍ମ କଣ୍ଡିସନ୍ ଅନୁସାରେ ହେବ ଏବଂ ସେ ଫାଇଲ୍ ନମ୍ବର ମଧ୍ୟ ମେନସନ୍ ହେଇଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଚିଠିଟି ରହିଛି 27/7/22ରେ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଅଲ୍ ଡିଓଙ୍କୁ ରହିଛି ଚିଠି। Utilization of ମୋ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଫଣ୍ଡସ୍ କେଉଁ କେଉଁ ହେଡ଼୍ରେ ୟୁଟିଲାଇଜ୍ କରିପାରିବେ, ଯେଉଁଟା 45 ଲାକ୍ସର ଆସୁଥିଲା। ତ smart classroom, e library, science laboratory, sports, water and sanitation facilities ଏବଂ ସ୍କୁଲ ଆମ୍ବିଏନ୍ସ ପାଇଁ। ତ it is seen that many school still have gaps related to the above five non-negotiable infrastructure components such as provisioning of desk bench, computer, science laboratory equipment and consumable, etc. ତ ନିଶ୍ଚିତ ଭାବେ ଦେଖନ୍ତୁ, CCTV ମଧ୍ୟ ସେଥିରେ ଇନଷ୍ଟଲେସନ୍ କରିପାରିବେ। ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ update. Office of the District Education Officer Balasore, letter number ରହିଛି 13577, ଡେଟେଡ୍ ରହିଛି 12/9/22। ଟୁ ହେଡ଼ମାଷ୍ଟରଙ୍କୁ ରହିଛି, ସମସ୍ତ ହେଡ଼ମାଷ୍ଟରଙ୍କୁ sparing services of PET for second round physical measurement and physical efficiency test to be held on 14th, 15th, 14-15ରେ ଯେଉଁ ଫିଜିକାଲି ଏଫିସିଏନ୍ସି ଯେଉଁଟା କନେଷ୍ଟବଳ, ଏକ୍ସାଇଜ୍ କନେଷ୍ଟବଳଙ୍କ ପାଇଁ ବର୍ତ୍ତମାନ ପୋଷ୍ଟିଂ ଚାଲିଛି। ତ ସେଥିପାଇଁ କୁହାଯାଇଛି, ସେମାନଙ୍କୁ ଡେପୁଟ କରାଯାଇଛି constable and guard in Balasore district to is to be held from 14ରୁ 15, reserve police ground, Balasore. ତ ସେଥିପାଇଁ PET ଏବଂ PTI ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ରିପୋର୍ଟ କରିବା ପାଇଁ District Sports Officer Balasore at the said place. ତ ସେମାନଙ୍କ ଲିଷ୍ଟ ମଧ୍ୟ ହେଇଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the District Education Officer Cuttack, letter number ରହିଛି 12429, dated 13/9/22, to Block Education Officer Mahanga, Headmaster Ravenshaw Collegiate School Cuttack, Headmaster Khannagar High School Khannagar, District Science Supervisor, Office of the DEO Cuttack, SK Tabakali, Hindi teacher, MPL Model High School, Choudhury Bazar, Cuttack.
Verification of documents, document verification ପାଇଁ ରହିଛି for allowing TG scale pay with MA in Hindi qualification. With reference to the above noted subject, the original certificate documents of 36, 36 ଜଣ ଶିକ୍ଷକଙ୍କର verified by the screening committee on 17 16 7 22, allowing TG scale to pay we who have been passed MA in Hindi qualification before 18/11/20। 18/11/20 ପୂର୍ବରୁ ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କୁ TG scale ଦିଆଯିବ। During verification of original documents, the applicant was not submitted the copy of valid MC approval order and original MC resolution book regarding permission to appear MA in Hindi examination on the said date. ତ permission ପାଇଁ ଦେଇନଥିଲେ for the date fixed on 14/9/22 at 2 PM to verify. Verify ପାଇଁ ମଧ୍ୟ ରହିଥିଲା ଚିଠିଟି ନେତାଜୀ ଅଡ଼ିଟୋରିୟମରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ update, property statement for government employees. ତ ନିଶ୍ଚିତ ଭାବେ ଦେଖନ୍ତୁ, ଲେଭେଲ୍ 3ରୁ ଯେଉଁମାନେ ABO ହେବା କଥା, ସେମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା କଥା। ତ କିଛି ରିକ୍ୱେଷ୍ଟ କରିଥିଲେ ଦେବା ପାଇଁ ଫର୍ମାଟଟି। ତ ଦେଖନ୍ତୁ, ଫର୍ମ ରହିଛି, name in full, officer designation, pay ଏବଂ ଇମୁଭେବୁଲ୍ ପ୍ରପର୍ଟି କ'ଣ ରହିଛି ଆପଣଙ୍କର, ସିରିଏଲ୍ ନମ୍ବର, ପ୍ରିସାଇଜ୍ ଲୋକେସନ୍ ଏବଂ ଏରିଆ କେତେ ରହିଛି, ନେଚର୍ ଅଫ୍ ଲ୍ୟାଣ୍ଡ କେତେ କ'ଣ ରହିଛି, ନେଚର୍, ଏକ୍ସଟେଣ୍ଟ ଅଫ୍ ଇଣ୍ଟରେଷ୍ଟ ଆଉ କ'ଣ ଇଣ୍ଟରେଷ୍ଟ ଏକ୍ସଟେନ୍ସ EOI କ'ଣ ରହିଛି, ଭ୍ୟାଲୁ କେତେ, ଇନ୍ ହୁଜ୍ ନେମ୍ କାହା ନାଁରେ ଅଛି, self, wife, child, dependent, other relation or ବେନାମିଦାର କ'ଣ ରହିଛି, the asset is or was, date of manner of acquisition or disposal, remark. House କେତୋଟି ରହିଛି, serial number, precise location, extent of interest, value, in whose name, self ନା wife, child, dependent, other relation or benamidar, the asset is or was, date and manner of acquisition of or disposal, କେବେ କେତେ କେମିତି ଆକ୍ୱିଜିସନ୍ କରିଛନ୍ତି। ଇମୁଭେବଲ୍ ପ୍ରପର୍ଟିରେ ଆଉ ରହିଛି serial number, brief description, extension of interest, value, in whose name କାହାର ରହିଛି ଏବଂ date, manner acquisition or disposal କ'ଣ ରହିଛି, ରିମାର୍କ ରହିଛି। ତାପରେ ମୁଭେବଲ୍ ପ୍ରପର୍ଟି ରହିଛି, ଡେସ୍କ୍ରିପସନ୍ ଅଫ୍ ଆଇଟମ୍, ଭ୍ୟାଲୁ କାହା ନାଁରେ ରହିଛି, ତ ଡେଟ୍ ଆଣ୍ଡ ମ୍ୟାନର୍ କ'ଣ ରହିଛି, acquisition of loan that may have been given to others, loan କାହାକୁ ଦେଇଛନ୍ତି ସେ ମଧ୍ୟ ଲେଖିବେ। Other movable jewellery and other valuable motor vehicles, refrigerator and other articles or materials. ତ ଏଗୁଡ଼ିକ ମଧ୍ୟ ଆପଣ ଦେବେ। ତ ଡେସ୍କ୍ରିପସନ୍ ଦିଆଯାଇଛି, ଭ୍ୟାଲୁ କାହା ନାଁରେ ଅଛି, ସେମିତି କେବେ ଆକ୍ୱିଜିସନ୍ କରିଛନ୍ତି। ତାପରେ ଡିକ୍ଲାରେସନ୍ ଦେବେ ଏବଂ ଡେଟ୍ ପକାଇବେ, ସିଗ୍ନେଚର୍ ମାରିବେ। ତ ଇଏ ସବୁ categories of assets need to be need noted in brackets in the above heads. In filling of forms, endeavor should be made to provide government with as a complete a picture as possible of the government servants' assets, and no asset of appreciable value should be omitted by reason of any literal interpretation of the direction given. ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠୁ ବଡ଼ ଖବର ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର 19462, ଡେଟେଡ଼ ରହିଛି 14/9/22। BM ପଟ୍ଟନାୟକଙ୍କ ପାଖରୁ ରହିଛି, under secretary to government, director elementary ଏଜୁକେସନକୁ ରହିଛି ଚିଠି, relaxation of the provision of Odisha Elementary Education Rule 1997, amendment rule 2019, ଯେଉଁଟାକି ଲେବୁଲ୍ VBରୁ ଲେବୁଲ୍ 4କୁ, ଲେବୁଲ୍ 4ରୁ ଲେବୁଲ୍ 3କୁ। In inviting a reference to this department letter number 14127 3/8/21 and your directorate letter number 5970 20/4/22, letter number 14837 dated 16/8/22 on the aforesaid subject. I am directed to say that government, after careful consideration, have been pleased to extend this timeline for implementation of the relaxation of residency period. Residency period କୁ relax କରିବା ପାଇଁ for promotion of eligible elementary teacher from level VB to level 4, from level 4 to level 3 up to 31/12/22, 31/12କୁ extend କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଏବଂ ଏକ୍ସଟେଣ୍ଡ ପାଇଁ ରହିଛି ଚିଠିଟି। ତ ଏଇଟା ଆମେଣ୍ଡମେଣ୍ଟ ରୁଲ୍ ବୋଲି ପଢ଼ାଯାଇପାରେ। ତ ଦେଖନ୍ତୁ ରହିଛି କ'ଣ, Keeping the eligibility criteria intact as 30/6/22, the relaxation is granted for better academic development and smooth functioning of elementary school as per RTE norms. You are therefore requested to take appropriate action. Appropriate action ନେବା ପାଇଁ କୁହାଯାଇଛି ଏବଂ ତ RTE ନର୍ମ ଅନୁସାରେ ଏହାକୁ ସ୍ମୁଥ୍ ଡେଭଲପମେଣ୍ଟ ପାଇଁ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ରିଡ୍ ୱିଥ୍ ଆମେଣ୍ଡମେଣ୍ଟ ରୁଲ୍ 2019। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଆମେଣ୍ଡମେଣ୍ଟ ଆସିଛି, ପୁଣି ଥରେ ଏକ୍ସଟେଣ୍ଡ ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏମିତି ବି ସଂଘ ଅଛି, ଓଡ଼ିଶା state 2800 Grade Pay Teachers Association, Grade Pay Teachers Association ରହିଛି, 2800 ଗ୍ରେଡ୍ ପେ ଟିଚର୍ସ ଆସୋସିଏସନ୍। ପ୍ରାପ୍ତେଶ ରହିଛନ୍ତି ପ୍ରକାଶ ଚନ୍ଦ୍ର ମହାନ୍ତି।
ଏବଂ ସପ୍ତମ ପେ ମଡାଲିଟି 2800 ଗ୍ରେଡ୍ ପେ ଶିକ୍ଷକଙ୍କ ସମସ୍ୟା ନିମନ୍ତେ, ସପ୍ତମ ସେଭେନ୍ଥ ପେରେ ଯେଉଁ 2800 ଗ୍ରେଡ୍ ପେର ସମସ୍ୟା ରହିଛି, ସେଥିପାଇଁ ଜଣାଇଛନ୍ତି। ନିବେଦନର ପ୍ରାୟ ଅଭିପ୍ରାୟ ହେଇକି 2800 ଗ୍ରେଡ୍ ପେ ଶିକ୍ଷକ ସଂଘ ଆପଣଙ୍କର ସଂଘର ସକ୍ରିୟ ସଭ୍ୟ ଅଟୁ। ଏଣୁ ନିବେଦନ କରୁଛୁ କି ସପ୍ତମ ପେ ମଡାଲିଟିର 2800 ଗ୍ରେଡ୍ ପେ ଶିକ୍ଷକମାନଙ୍କର ଦରମାକୁ ପୂର୍ବ ମଡାଲିଟି ଅଥବା 2.57 ଫ୍ୟାକ୍ଟର ଅନୁଯାୟୀ 43,099 ଟଙ୍କା କାୟମ ରଖାଯାଇଛି। ବର୍ତ୍ତମାନ ବଜାର ଦରଦାମକୁ ଆଖି ଆଗରେ ରଖି ଟିଜିଟି ଶିକ୍ଷକମାନଙ୍କର 10,000 ବଢ଼ିବା ସହିତ ଅନ୍ୟ କର୍ମଚାରୀମାନଙ୍କର ଦରମା ବୃଦ୍ଧି ଘଟିଛି। 2800 ଗ୍ରେଡ୍ ପେ ଶିକ୍ଷକମାନଙ୍କୁ ଦରମା 10,000 ବଢ଼ାଇ 53,099 ଟଙ୍କା ରଖାଯିବାକୁ ଆଜିର 2800 ଗ୍ରେଡ୍ ପେ ଶିକ୍ଷକମାନଙ୍କର ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଛି। ତେଣୁ ନିବେଦନ କରୁକି ଆମ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରି ଆମକୁ ନ୍ୟାୟ ପ୍ରଦାନ କରିବେ। ପୂର୍ବରୁ ମିଳୁଥିବା ଷଷ୍ଠ ବେତନରେ ଆମେ 10 ବର୍ଷ ହେବ ଖୁବ୍ କମ୍ ଦରମାରେ ଜୀବନ ବିତାଉଛୁ। ବର୍ତ୍ତମାନ ଆମର ସପ୍ତମ ପେରେ ସେହି ଦଶା ଭୋଗୁଥିବାରୁ ଆମମାନଙ୍କର ଗୁହାରି ସରକାରଙ୍କ ପାଖରେ ଜଣାଇ 53,000 ଦରମା କରିବାକୁ ଅନୁରୋଧ କରୁଛୁ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ଓସ୍ତା ମଧ୍ୟରେ ଏମିତି ଗୋଟେ ସଂଘ ମଧ୍ୟ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନୋଟିଫିକେସନ୍ ରହିଛି, ଭୁବନେଶ୍ୱର, 14 ସେପ୍ଟେମ୍ବର 2022। କିଛି ଅଦଳ ବଦଳ ହୋଇଛନ୍ତି। ନିକୁଞ୍ଜ ବିହାରୀ ଧଳ, 25,909, Principal Secretary, Government Energy Department ଥିଲେ, ସେମାନେ ଆଡ଼ିସନାଲ୍ ଚାର୍ଜ ଦିଆଯାଇଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର। ଏପଟେ ଅରବିନ୍ଦ କୁମାର ପାଢ଼ୀ, ଯିଏକି Principal Secretary to Government Agriculture Farmer Empowerment Department, is allowed to remain additional charge ପାଇଁ ରହିଛନ୍ତି ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡଲୁମ୍ର। ସୁରେଶ କୁମାର ବଶିଷ୍ଠ, ଯିଏକି କମିଶନର କମ୍ ସେକ୍ରେଟାରୀ ଥିଲେ Government Science and Technology, Government Fisheries and IRD Department. Additional appointment of Dr. Arvind Padhi, IAS, Principal Secretary to Government Fishery IRD Department, shall stand terminated from the date of Sri Suresh Kumar Vashisht. ତେଣୁ ଅରବିନ୍ଦ କୁମାର ପାଢ଼ୀଙ୍କୁ ଏଠୁ ଦାୟିତ୍ୱରୁ ହଟାଇ ଦିଆଯାଇଛି। ଶୁଭ ଶର୍ମା, ସେ ମଧ୍ୟ ଥିଲେ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲର, is appointed as Commissioner cum Secretary to Government Women and Child Development ଡିପାର୍ଟମେଣ୍ଟକୁ ଯାଇଛନ୍ତି। ଆଡ଼ିସନାଲ୍ ଆପଏଣ୍ଟମେଣ୍ଟ ଶ୍ରୀ ଭାସ୍କର ଜ୍ୟୋତି ଶର୍ମାଙ୍କ ପାଇଁ ସେ ଚେଞ୍ଜ ହେଇଛନ୍ତି। ଭାସ୍କର ଜ୍ୟୋତି ଶର୍ମା ବର୍ତ୍ତମାନ ହେଇଛନ୍ତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ପ୍ରିନ୍ସିପାଲ ସେକ୍ରେଟାରୀ। ତ ଏପଟେ ରହିଛନ୍ତି ଶାଳିନୀ ପଣ୍ଡିତ। ଶାଳିନୀ ପଣ୍ଡିତଙ୍କୁ ଦିଆଯାଇଛି ଡାଇରେକ୍ଟର ନ୍ୟାସନାଲ୍ ହେଲ୍ଥ ମିଶନରେ ଥିଲେ, ବର୍ତ୍ତମାନ ସେ ଯାଇଛନ୍ତି ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ। ଗୁହା ପୁନମ ତାପସ କୁମାର, ତ ସେ ରହିଛନ୍ତି ବର୍ତ୍ତମାନ ସିଇଓ ଓରମାସରେ ଥିଲେ, ଓରମାସରେ ବର୍ତ୍ତମାନ ସେ ଆଡ଼ିସନାଲ୍ ଚାର୍ଜରେ ରହିଛନ୍ତି ଓରମାସରେ। ଡକ୍ଟର ବୃନ୍ଦା ଡି, ସେ ରହିଛନ୍ତି ଓଏସ୍ଏମ୍ସିଏଲ୍ରେ charge of Commissioner Food Safety Odisha, Mission Director National Health ମିଶନକୁ ଦିଆଯାଇଛି। ତ ନିଶ୍ଚିତ ଭାବେ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ସବୁଠୁ ବଡ଼ ଅପଡ଼େଟ୍ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ। ଲେଟର୍ ନମ୍ବର ରହିଛି, ଡେଟେଡ଼ ରହିଛି 12/9/22, ଲେଟର୍ ନମ୍ବର ରହିଛି 808। ଓଟିଇଟି ହେଇଛି କ୍ୟାନସଲ୍, କିନ୍ତୁ ସମସ୍ତ ସାରା ଓଡ଼ିଶା ପାଇଁ ନୁହେଁ। This is for information of all concerned that in view of the adoption of large scale of malpractice in the center Malkangiri district, paper 1 OTET 2022 held on 29/8/22ରେ ଯେଉଁଟା ହେଇଥିଲା, the said examination is cancelled and will be conducted afresh only for the candidates who had appeared. ଯେଉଁମାନେ ଆପିୟର କରିଥିଲେ, ପୁଣି ଥରେ ଆଫ୍ରେସ୍ ସେମାନଙ୍କ ପାଇଁ ହେବ ଏବଂ ସେ ତିନିଟି ଏକ୍ଜାମିନେସନ୍ ସେଣ୍ଟରରେ ହେବ। କ୍ୟାଣ୍ଡିଡେଟ୍ସ ଯେଉଁମାନେ ଆବସେଣ୍ଟ ଥିଲେ, ସେମାନଙ୍କୁ ଆଲାଉ କରାଯିବ ନାହିଁ। The date of conduct of paper 1 OTET in service for the candidates of Malkangiri district will be notified shortly. ସେ ଡେଟ୍ ସର୍ଟଲି ନୋଟିଫାଏଡ୍ ହେବ। Admit card for these candidates will be available, board website available ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ସବୁ ପୁରା ଦିଆଯାଇଛି, କପି ଦିଆଯାଇଛି ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ, ଏସ୍ପିଡି ଓସେପାଙ୍କୁ। ତ ଏପଟେ ରହିଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କାଲକା ମାଲକାନଗିରିଙ୍କୁ, Superintendent of Malkangiri for kind information ଏସ୍ପିଙ୍କୁ ଦିଆଯାଇଛି। ତ ଏପଟେ ଦିଆଯାଇଛି ଡିଓଙ୍କୁ ଏବଂ Government Nodal High School Malkangiri, Government High School Malkangiri ଏବଂ ଗଭର୍ଣ୍ଣମେଣ୍ଟ ଜୁନିୟର +2 ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ ମାଲକାନଗିରିକୁ ଦିଆଯାଇଛି ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।